ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତେବେ ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଖୁ, କଦଳୀ, ଜହ୍ନିକଷି, କାକୁଡ଼ି କଷି, ସେଉ, ପିଜୁଳି, ନଡ଼ିଆ ସବୁ ମୁଁ ରାତିରୁ ସଜାଡ଼ିକି ରଖିଦେଇଛି, ଯେହେତୁ ଭୋରୁ ଟେକା ହେବ। ଦେଖନ୍ତୁ, କଳସ ବସିଗଲା, ଦୀପ ଲଗିଆ ହେଲା, ଧୂପ
ଠାକୁରଙ୍କୁ ଟେକେ।
ପକାଉଛି। ଦେଖନ୍ତୁ, ସବୁ ଫଳ ଗୋଟି ଗୋଟି କରି ସବୁ ହେଇଗଲା, ପାଣି ଖାଇଗଲା। ଦେଖନ୍ତୁ, ଏପଟରେ ରୋଷେଇବାସ ସାରିକି ଆମେ ଆସିଲୁ ଖଇ ଛଡ଼େଇବାକୁ। ଖଇରୁ ଧାନ ଛଡ଼ିଆ ହେଇଗଲା, ଯେହେତୁ ରାତିକି ଚାନ୍ଦ ଚକଟା ହେବ। ଦେଖନ୍ତୁ, ଏପଟରେ ସମୟ ଆସିକି 5ଟା ହେଲାଣି। ଚିତା ପଡ଼ିଗଲା, ଆଦ୍ୟା ଚିତା ପକାଉଛି। ଦେଖନ୍ତୁ, ଚିତା ପଡ଼ିକି କଳସ ବସିଗଲା। ତାପରେ ସେ ଯେଉଁ ଖଇ ରଖା ହେଇଥିଲା ତାକୁ ଚିନି ପଡ଼ିକି ପାଣି ପଡ଼ିକି ଗୋଳିଆ ହେଇଗଲା। କଦଳୀ, ସେଉ, ଛେନା, ମରିଚ ଗୁଣ୍ଡ ସବୁ ପଡ଼ିକି ଭଲ ଭାବରେ ତାକୁ ଗୋଳା ହେଇଗଲା। ତାପରେ ଚାନ୍ଦ ତିଆରି ହେଇକି ରଖା ହେଇଗଲା ପତ୍ରରେ। ଏବେ ଆସନ୍ତୁ ପୂଜା କେମିତି। ଦେଖନ୍ତୁ, ଏପଟରେ ପୂଜା ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ଧୂପ ଦୀପ ଲଗେଇକି ନଡ଼ିଆ ବାଡ଼େଇ ଦେଲେ ଆଗ। ଦେଖନ୍ତୁ, ଏବେ ବନ୍ଦା ବନ୍ଦା ହେଲା। ଦେଖନ୍ତୁ, ପୂଜା ସରିଗଲା, ସମସ୍ତେ ପିଲାମାନେ ଭୋଗ ପାଇଗଲେ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲା। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ରହୁଛି, ନମସ୍କାର, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।